ଜେଲରୁ ବାହାରିବେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ମାମଲାରେ ମିଳିଲା ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ଜାମିନରେ ଖଲାସ ପାଇଁ ଦେଲେ ନିର୍ଦ୍ଦେଶ। ପୁଣି ବଢ଼ିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଆବଶ୍ୟକୀୟ ସଂଖ୍ୟକ ଇଭିଏମ୍ ପହଞ୍ଚିଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଲେ ରାଜନୈତିକ ଦଳ। ଚିଲିକା ବିଧାୟକ ବିଜେପି ଯାଉଥିବା ନେଇ ବିଜେଡି ସାଂସଦଙ୍କ ଟ୍ୱିଟ୍ ପରେ ବିଜେପିର ପ୍ରତିକ୍ରିୟା। ପୃଥ୍ୱୀରାଜ କହିଲେ ଏହା ସମ୍ପୂର୍ଣ୍ଣ ଡାହା ମିଛ। ତୃତୀୟ ମହଲାର ଇଙ୍ଗିତରେ ଏପରି କହୁଛନ୍ତି ସସ୍ମିତ ପାତ୍ର। ଯାଜପୁରରେ ବିବାଦ ଭିତରେ ସଭା କଲେ 5ଟି ସଚିବ। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗପତ୍ର। ଆରମ୍ଭରୁ ସଭାସ୍ଥଳକୁ ଧସେଇ ପଶି କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଉଭୟ ବିଜେଡି ଓ କଂଗ୍ରେସ କର୍ମୀ ହାତାହାତି। ସକାଳୁ କଳା ଶାଢ଼ୀ ପିନ୍ଧି ପ୍ରତିବାଦ କରିଥିଲେ ମହିଳା କଂଗ୍ରେସ କର୍ମୀ। ଗୁଳି ଫୁଟାଇ ଭୁଜାଲିରେ ହାଣି ଝାମ୍ପି ନେଲେ ସୁନା ଗହଣା ବ୍ୟାଗ୍। କନ୍ଧମାଳ ବାଲିଗୁଡ଼ା ନେହେରା ଛକ ପଟଖଣ୍ଡା ଜୁଏଲାରୀ ସାମ୍ନାରେ ଦୁର୍ବୃତ୍ତଙ୍କ ଆତଙ୍କ। ଦୋକାନ ଖୋଲିବା ସମୟରେ ଗହଣା ଦୋକାନୀଙ୍କୁ ଆକ୍ରମଣ କରି ଲୁଟ୍। ପୋଲିସର ତନାଘନା। ରାଜଧାନୀର ରାତିରେ ଲାଗୁଛି ଡର। ଏକାଧିକ ଅପରାଧ ପରେ ସୁରକ୍ଷିତ ମଣୁନାହାନ୍ତି ରାଜଧାନୀବାସୀ। କିଛିଦିନ ହେଲା ଭୁବନେଶ୍ୱରରେ ବଢ଼ିଛି ଦୁର୍ବୃତ୍ତଙ୍କ ଆତଙ୍କ। ସାଧାରଣ ନାଗରିକଙ୍କ କଥା ଛାଡ଼ନ୍ତୁ, ପୋଲିସ ଉପରେ ବି ହେଉଛି ଆକ୍ରମଣ। ଏବଂ ଡିଜିଟାଲ ପେମେଣ୍ଟ ଆପ୍କୁ ପାସୱାର୍ଡ ବିପଦ। ସହଜ ପାସୱାର୍ଡ ରଖି ଠକେଇର ଶିକାର ହେଲେ ଯୁବକ। ମୋବାଇଲ ଚୋରି ପରେ ଫୋନ୍ପେରୁ ଦୁର୍ବୃତ୍ତ ନେଇଗଲେ 80,000 ଟଙ୍କା। ସେପଟେ ପାସୱାର୍ଡ ସୁରକ୍ଷିତ ରଖିବାର ବାଟ ବତାଇଲେ ସାଇବର ବିଶେଷଜ୍ଞ। ନମସ୍କାର, କନକ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଇସଲାମାବାଦ ହାଇକୋର୍ଟ ଏହି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତୋଷଖାନା ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା ଇମ୍ରାନ ଖାନଙ୍କୁ। ଏହାପରେ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ପାକିସ୍ତାନରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏବେ କାମଚଳା ସରକାର ଚାଲିଛି। ଦେଶରେ ନିର୍ବାଚନର ମାହୋଲ ରହିଛି। ଆଉ ଏହାର ଭିତରେ ଇମ୍ରାନ ଖାନ ଜେଲରୁ ବାହାରିବା ତାଙ୍କ ନେତୃତ୍ୱାଧୀନ ପିଟିଆଇକୁ ଖୁସି କରିଦେଇଛି। ବଡ଼ କଥା ହେଉଛି, ଦୁର୍ନୀତି ମାମଲାରେ ଇମ୍ରାନ ଖାନ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ତେଣୁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ହେଲେ ଜେଲରୁ ଇମ୍ରାନ ବାହାରିବା ପରେ ପାକିସ୍ତାନର ରାଜନୈତିକ ଦୃଶ୍ୟପଟ ଭିନ୍ନ ରୂପ ନେବ ବୋଲି ଚର୍ଚ୍ଚା ହେଉଛି। ଏହାର ଭିତରେ ଇମ୍ରାନ ଖାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 3 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ହୋଇଥିଲା। ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି ଇସଲାମାବାଦ ହାଇକୋର୍ଟ। ଜାମିନରେ ଖଲାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ନୀତି ମାମଲାରେ ଇମ୍ରାନ ଖାନ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ନିର୍ବାଚନ ସେ ଲଢ଼ିପାରିବେ ନାହିଁ। କିନ୍ତୁ ଜେଲରୁ ଇମ୍ରାନ ଖାନ ବାହାରିବା ପରେ ପାକିସ୍ତାନର ରାଜନୈତିକ ଦୃଶ୍ୟପଟ ଭିନ୍ନ ରୂପ ନେବ ବୋଲି ଚର୍ଚ୍ଚା ହେଉଛି। ତୋଷଖାନା ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା ଇମ୍ରାନ ଖାନଙ୍କୁ। ଏହାପରେ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପାକିସ୍ତାନରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏବେ ପାକିସ୍ତାନରେ ଚାଲିଛି କାମଚଳା ସରକାର। ପୁରା ଦେଶରେ ଏବେ ନିର୍ବାଚନର ମାହୋଲ। ଆଉ ଏହାରି ଭିତରେ ଇମ୍ରାନଙ୍କ ବିନା ଏ ନିର୍ବାଚନ ହେବ ବୋଲି କୁହାଯାଉଥିଲା, କିନ୍ତୁ ଇମ୍ରାନ ଖାନ ଜେଲରୁ ବାହାରିବା ତାଙ୍କ ନେତୃତ୍ୱାଧୀନ ପିଟିଆଇକୁ ଖୁସି କରିଦେଇଛି। ଇମ୍ରାନ ନିଜେ ନିର୍ବାଚନ ଲଢ଼ିପାରିବେନି, କିନ୍ତୁ ଜେଲରୁ ବାହାରିବା ପରେ ପାକିସ୍ତାନର ରାଜନୈତିକ ଦୃଶ୍ୟପଟ ଗୋଟେ ଭିନ୍ନ ରୂପ ନେବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ତାଙ୍କୁ ଜେଲ୍ ଦଣ୍ଡାଦେଶ ହେବା ପରେ ପାକିସ୍ତାନରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ କେମିତି ହିଂସା ବଢ଼ିଥିଲା, ଗଣ୍ଡଗୋଳ ବଢ଼ିଥିଲା, ପିଟିଆଇ କର୍ମୀମାନେ ବିଭିନ୍ନ ସ୍ଥାନରେ ହିଂସା ଉପୁଜାଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇମ୍ରାନ ଖାନ ଜେଲରୁ ବାହାରିବା ନେଇ ଖବର ଆସୁଛି, ସେତେବେଳେ ପିଟିଆଇ କର୍ମୀଙ୍କ ଭିତରେ ବେଶ ଖୁସି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମସ୍ତେ ଭାବୁଥିଲେ ଯେ ଇମ୍ରାନଙ୍କ ବିନା ଏହି ନିର୍ବାଚନ ହେବ, ଇମ୍ରାନ ଜେଲରୁ ବାହାରିବେ, ଗୋଟେ ରାଜନୈତିକ ଦୃଶ୍ୟପଟ ଗୋଟେ ଭିନ୍ନ ଦିଗକୁ ଇସାରା କରୁଛି କି?
ନା, ଏଇଟା ଆପଣଙ୍କର ଭୁଲ assessment. Already Pakistan election has been postponed to mid next year. ସେତେବେଳେ ବି ଇଲେକ୍ସନ ନ ହବ, ସେଇଟା ବି ବର୍ତ୍ତମାନ ପାରିବନି, କାରଣ ଡିଲିମିଟେସନ ପାଇଁ ଇଲେକ୍ସନ କମିଶନ ସମୟ ଚାହିଁଛନ୍ତି।
ଯୋଉଟା ତାଙ୍କୁ ଦିଆଯାଇଛି। ତେଣୁ ସେଇଟା ହଉଛି କାରଣ ଯୋଉଥିପାଇଁ ବର୍ତ୍ତମାନ ଆଉ ଇମରାନ ଖାନକୁ ଜେଲରେ ରଖି ପାକିସ୍ତାନ ଆର୍ମି ବା ପାକିସ୍ତାନର ବର୍ତ୍ତମାନ ସରକାରର କୌଣସି ଲାଭ ନାହିଁ। ତେଣୁ ଇମରାନ ଖାନ ଜେଲରେ ରଖି ତାଙ୍କର ଅଯଥା ପପୁଲାରିଟି ବଢେଇବାର କୌଣସି ଯଥାର୍ଥତା ନାହିଁ। ସେଇଥିପାଇଁ ଏଇ ରିପ୍ରିଭ ତାଙ୍କୁ ମିଳିଛି। କିନ୍ତୁ ଏଇଟାକୁ ମୁଁ ପରମାନେଣ୍ଟ ରିପ୍ରିଭ ବୋଲି ଦେଖୁନି, କାରଣ ରିଜର୍ଭ ରଖାଯାଇଛି ଜଜମେଣ୍ଟ। ଆପଣ ଦେଖିବେ, ଯଦି the Pakistan military wishes to keep Imran Khan behind the bar during the time of election, ପୁଣି ଦେଖିବେ ନେକ୍ସଟ ଯେତେବେଳେ ଇଲେକ୍ସନ ହବ, ସେତେବେଳେ ପୁଣି ସେମାନେ ଇମରାନ ଖାନକୁ ଜେଲ ଭିତରକୁ ପଠେଇ ଦେଇ ପାରନ୍ତି। So this is a temporary reprieve, କିନ୍ତୁ ଏଇଟା ଗୋଟେ ବଡ଼ opportunity for Imran Khan to use this freedom to galvanize his support and put forward his case.
ହଁ ହଁ
So definitely political landscape ରେ change ତ ହବ, but not in the electoral politics shortly, because the elections have been postponed due to the time of delimitation. Pakistan constituencies are to be delimited because on the basis of the recent census results, there is a requirement. ତେଣୁ ସେଇ ରିକ୍ୱାରମେଣ୍ଟକୁ ଆଳ କରି ବର୍ତ୍ତମାନ ଇଲେକ୍ସନକୁ ପୋଷ୍ଟପୋନ କରିଦିଆଯାଇଛି। ଏଇ କାମଚଳା ସରକାର ହିଁ ଚଲେଇବ ସେତେ ଦିନ ପର୍ଯ୍ୟନ୍ତ ସରକାର। କାମଚଳା ସରକାର, you can understand, it is directly a military controlled government. So military is in hurry to conduct elections. ଯେହେତୁ ଇଲେକ୍ସନ ହବାର ନାହିଁ, ତେଣୁ ଇମରାନ ଖାନକୁ ଜେଲ ଭିତରେ ରଖିବାର କୌଣସି ଯଥାର୍ଥତା ନାହିଁ from the perspective of Pakistan Army.
ହଁ ହଁ
So therefore this reprieve, it is not a permanent reprieve. It is a reprieve given very strategically by the Pakistani military.
ହଁ, ତେବେ ଯଦି ପୁଣି ଯେତେବେଳେ ଇଲେକ୍ସନ ହେବ, ସେତେବେଳେ ପୁଣି ଥରେ ଇମରାନ ଖାନକୁ ଜେଲରେ ପୁରାଇ ଦିଆଯିବ। ଆଉ ଯଦି ଇଲେକ୍ସନ ପୋଷ୍ଟପୋନ ନ ହେଇଥାନ୍ତା, ଇମରାନ ଖାନକୁ ବେଲ୍ ମିଳିନଥାନ୍ତା?
No, not at all. Because that was the strategy. Because ଯୋଉ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, that is laughable. 3 years imprisonment ଯୋଉ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦିଆଯାଇଛି, that is laughable. So, it is a stage managed conviction ordered by Pakistan military. So ବର୍ତ୍ତମାନ ଯେହେତୁ ଇଲେକ୍ସନ ଆଉ ହବାର ନାହିଁ, ତେଣୁ ତାଙ୍କୁ ଜେଲରେ ବନ୍ଦୀ କରି ରଖି ତାଙ୍କର ଅଯଥା ପପୁଲାରିଟି ବଢାଇବା ପାଇଁ ପାକିସ୍ତାନ ମିଲିଟାରୀ ଚାହୁଁନି। ତେଣୁ ଏଇ ରିପ୍ରିଭ। ଯଦି ଇଲେକ୍ସନ ହବାର ଥାନ୍ତା, ଆକ୍ଚୁଆଲି ଅକ୍ଟୋବରରେ ଇମରାନ ଖାନ କେବେ ବି ରିହାତି ପାଇନଥାନ୍ତା। So this is a reprieve, ଗୋଟେ ବଡ opportunity for Imran Khan to put forward his case. ସେଇଟା ହିଁ ଯାହା ଚେଞ୍ଜେସ୍ ଆଣିବ ବର୍ତ୍ତମାନ ଲ୍ୟାଣ୍ଡସ୍କେପରେ। ଏଇ ଅପରଚୁନିଟି ଯୋଉ ପାଇଛନ୍ତି Imran Khan as a free man again till the election time or till he is re-arrested again in some other case, ସେଇ ଟାଇମଟାକୁ ଇମରାନ ଖାନ ସଦୁପଯୋଗ କରିବେ ଡେଫିନେଟଲି ଏବଂ ପୁଣି ତାଙ୍କ ପାର୍ଟି ରିଅର୍ଗାନାଇଜ କରିବେ, because there have been lot of desertions. ବହୁତ ଲୋକ ତାଙ୍କୁ ଛାଡି ଚାଲି ଯାଇଛନ୍ତି under the pressure of army. ତେଣୁ ସିଏ ନୂଆ ଏବଂ ନୂଆ ଲିଡରସିପ ର ଖୋଜରେ ରହିବେ। If he can put together a big army of and party officials, then electoral scenario in Pakistan will change next year. We have to wait at least till May next year to understand what is happening in Pakistan.
ଆଚ୍ଛା, କିନ୍ତୁ ପିଟିଆଇ ପାଇଁ ଗୋଟେ ବଡ଼ ଖୁସି ଖବର ଇଏ।
Right now, yes. କିନ୍ତୁ PTI come election, ଯେତେବେଳେ election ପାଖାପାଖି ଆସିବ, I can give you in writing from now that PTI will be banned as a political party. Imran Khan will be forced to create a new party then. So I can give you in writing right now because they know, Pakistan military ଜାଣିଛି ଏବଂ ପାକିସ୍ତାନର ବର୍ତ୍ତମାନ ଜାଣିଛନ୍ତି ଯେ ଇମରାନ ଖାନଙ୍କ ନେତୃତ୍ୱରେ ପିଟିଆଇ ଯଦି ଇଲେକ୍ସନ ଲଢେ, the current political dispensation, that is Shahbaz Sharif and Bilawal Bhutto, they stand no chance given Imran Khan's towering popularity right now. ତେଣୁ ଯେନ ତେନ ପ୍ରକରଣ ଇମରାନ ଖାନ ଏବଂ ତାଙ୍କ ପଲିଟିକାଲ ପାର୍ଟି କି will be kept out of politics, electoral politics. ଯଦି ଇଲେକ୍ସନ ହବାର ଥାନ୍ତା, ତାହେଲେ by now PTI would have been banned and Imran ଖାନଙ୍କର କ୍ଷତି ବି ହେଇନଥାନ୍ତା। ତେଣୁ ଯେହେତୁ election postpone, so things can wait according to Pakistan military strategy. And since ବର୍ତ୍ତମାନ କାମଚଳା ସରକାର, lot of freedom, Pakistan military gets much more freedom under a care, କାରଣ କେୟାର ଟେକର ଗଭର୍ଣ୍ଣମେଣ୍ଟ ବହୁତ କିଛି କାମ କରିପାରିବ ନାହିଁ। So they ultimately depend on the Pakistani military. So this is a good situation for Pakistan military. So they don't want to rock the situation by unnecessarily keeping Imran Khan behind bars and increasing his popularity.
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଥିଲେ ଯେ ଇଲେକ୍ସନ ସମୟ ଆସିଲେ ହୁଏତ ପୁଣି ଥରେ ଇମରାନ ଖାନଙ୍କୁ ଜେଲରେ ପୁରାଇ ଦିଆଯିବ, ସେତେବେଳେ ହୁଏତ ହିଂସା ଆହୁରି ଅଧିକ ବଢ଼ିପାରେ, ପିଟିଆଇ କର୍ମୀ ହୁଏତ ହିଂସା କରିପାରନ୍ତି ପାକିସ୍ତାନରେ।
That depends କି ଇମରାନ ଖାନ ବର୍ତ୍ତମାନର ଯୋଉ ସୁଯୋଗ ପାଇଛନ୍ତି, ତାକୁ କୋଉ ଭଳି ୟୁଜ କରୁଛନ୍ତି and କେତେ ପରିମାଣର ଲିଡରସିପ ଏବଂ ସମର୍ଥନ ଠୁଳ କରିପାରୁଛନ୍ତି। କାରଣ 9th ମେ ର ଯୋଉ ଇନସିଡେଣ୍ଟ ହେଇଥିଲା after his first arrest, ତାପରେ ଗୋଟେ ବ୍ୟାପକ ହିଂସାକାଣ୍ଡ ଘଟେଇଥିଲେ ପିଟିଆଇ ର ସମର୍ଥକ ମାନେ। କିନ୍ତୁ ତାଙ୍କର ଲାଟେଷ୍ଟ ଆରେଷ୍ଟ ହେଲା, ସେଭଳି କିଛି ବ୍ୟାପକ ହିଂସାକାଣ୍ଡ ଘଟିଲା ନାହିଁ। ତାର କାରଣ ହଉଛି କୌଣସି ଲିଡରସିପ ନଥିଲେ in the absence of Imran Khan to mobilize those kind of forces. ତେଣୁ ଏଇ ସମୟ ଯୋଉ ପାଉଛନ୍ତି ଇମରାନ ଖାନ, ସେ ଯଦି ଏନଫ ଷ୍ଟ୍ରେନ୍ଥ ଗ୍ୟାଦର କରିପାରନ୍ତି, ତାହେଲେ you can see those kind of protest if he is arrested again next time.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଇଲେକ୍ସନକୁ କାହିଁକି ପୋଷ୍ଟପୋନ କରାଗଲା? ଇମରାନ ଖାନ ତ ଜେଲରେ ଥିଲେ, ଏବେ ବି ତ ଇଲେକ୍ସନ କରାଯାଇ ପାରିଥାନ୍ତା।
କହିଲି ଯେ ଲେଟେଷ୍ଟ ଯୋଉ ସେନ୍ସସ୍ ରିପୋର୍ଟ ଆସିଛି ପାକିସ୍ତାନରେ, according to that the Pakistan constituencies need to be reorganized. ତାକୁ ଡିଲିମିଟେସନ କୁହାଯାଏ। ଆଉ ସେ delimitation time, it is not that easy. କନଷ୍ଟିଚୁଏନ୍ସିର maps redraw କରାଯିବ। ତେଣୁ ସେଇ କାମ ପାଇଁ ଅନ୍ତତଃ ପକ୍ଷେ 6 to 8 months ଲାଗିବ। ସେଇଥିପାଇଁ ବର୍ତ୍ତମାନ ଯୋଉ ଟାଇମ ରଖାଯାଇଛି, that is June next year for the election. ତେଣୁ that is the reason for which the election was postponed.
Okay, ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଏବେ ଜେଲରୁ ବାହାରିବା ପରେ ଇମରାନ ଖାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେବ, ପରବର୍ତ୍ତୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ହୋଇପାରେ?
ଯାହା କହିଲି, to mobilize his supporters and get back his leaders. କାରଣ ବହୁତ ଲିଡର ତାଙ୍କୁ ଡିଜର୍ଟ କରି ଚାଲି ଯାଇଛନ୍ତି। Either he has to get them back or he has to create new leadership, second rung, third rung leadership to run the party. ଆଉ ସେ ପାର୍ଟି ବ୍ୟାନ୍ କରାଗଲା ପରେ ବି ସେମାନେ ଯେମିତି ରୁହନ୍ତି ବା ଅଲ୍ଟରନେଟିଭ ପାର୍ଟିର ଆରେଞ୍ଜମେଣ୍ଟ ବି ଇମରାନ ଖାନକୁ ବର୍ତ୍ତମାନ ଠାରୁ କରି ରଖିବା ପାଇଁ ପଡିବ। କାରଣ as I said, it is given, ମୁଁ ହାତରେ ଲେଖିଦେଇପାରେ ବର୍ତ୍ତମାନ that PTI close election will be banned. So Imran Khan ବି ଏଇଟା ଜାଣନ୍ତି। ତେଣୁ ଇମରାନ ଖାନ ଆରେଞ୍ଜମେଣ୍ଟ କରି ରଖିବେ ବା କରିବା ପାଇଁ ଚେଷ୍ଟା କରିବେ, whereas he will have leaders.
କାହିଁକି ବ୍ୟାନ୍ କରାଯିବ, ଶ୍ରୀଯୁକ୍ତ ମିଶ୍ର?
As I said, ପାକିସ୍ତାନରେ ବର୍ତ୍ତମାନ ଯଦି କେହି ସବୁଠାରୁ ବଡ ଲିଡର ଥାନ୍ତି, ସିଏ ହଉଛି ଇମରାନ ଖାନ, ପପୁଲାର ଲିଡର ଏବଂ ତାଙ୍କ ପଲିଟିକାଲ ପାର୍ଟି। ତେଣୁ ସିଏ ଯଦି ନଥାନ୍ତି ବି, ସିଏ ଯଦି ଇଲେକ୍ସନ ନ ଲଢନ୍ତି ବି, ତାଙ୍କ ଅଣ୍ଡରରେ PTI will gain maximum mileage, maximum electoral advantage. ତେଣୁ ପିଟିଆଇ କୁ ବ୍ୟାନ୍ କରିଦିଆଯିବ। PTI will not be allowed to contest the next election, neither Imran Khan nor PTI.
Okay, ୟାର ଭିତରେ ପାକିସ୍ତାନର ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟ କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନିର୍ବାଚନ ସମୟରେ ଆପଣ ଦେଖିଥିବେ ଯେ ବିଭିନ୍ନ ରାଜନୈତିକ ଦଳର ରାଜନୈତିକ ରାଲି ହୁଏ, ରାଜନୈତିକ ସଭା ହୁଏ। ଆଉ ଏହି ସମୟରେ ଯେଉଁମାନେ ବିଜେଡିର ଥାନ୍ତି, ସେମାନେ ବିଜେଡି ଟି ସାର୍ଟ ପିନ୍ଧିଥାନ୍ତି, ଅର୍ଥାତ୍ ଶଙ୍ଖ ଚିହ୍ନ ରହିଥିବ। କଂଗ୍ରେସ ହାତ ଚିହ୍ନ ଥିବା ଟି ସାର୍ଟ ପିନ୍ଧନ୍ତି ତାଙ୍କ କର୍ମୀମାନେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପଦ୍ମଫୁଲ ଚିହ୍ନ ଥିବା ଟି ସାର୍ଟ ପିନ୍ଧିଥାନ୍ତି। କିନ୍ତୁ ଯେତେବେଳେ ସଚିବ ଯାଉଛନ୍ତି କାର୍ଯ୍ୟକ୍ରମରେ, ସେହି ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଯେ 5T ଲେଖାଥିବା ଟି ସାର୍ଟ ପିନ୍ଧୁଛନ୍ତି କିଛି ଯୁବକ। ଆଉ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଆଜି ଯେତେବେଳେ ଯାଜପୁର ଗସ୍ତରେ ଯାଇଛନ୍ତି 5T ସଚିବ, ବିବାଦ ଭିତରେ ସଭା କରିଛନ୍ତି, ଲୋକଙ୍କଠାରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ କଂଗ୍ରେସ ଯେତେବେଳେ ସେଠି ବିରୋଧ କରୁଥିଲା, ସେହି ସମୟରେ ବିରୋଧ ପ୍ରଦର୍ଶନ କରୁଥିବା କଂଗ୍ରେସ କର୍ମୀଙ୍କୁ ଘେରିଥିଲେ କିଛି ଯୁବକ ଆଉ 5T ଲେଖା ଟି ସାର୍ଟ ପିନ୍ଧି ହାତରେ ଠେଙ୍ଗା ଧରିଥିଲେ ସେ ଯୁବକମାନେ। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଯେଉଁ ଯୁବକମାନେ ହାତରେ ଠେଙ୍ଗା ଧରିଛନ୍ତି, କଂଗ୍ରେସ କର୍ମୀ ଯେଉଁମାନେ ବିରୋଧ କରିବାକୁ ଯାଉଥିଲେ, ପ୍ରତିବାଦ କରିବାକୁ ଯାଉଥିଲେ, ସେମାନଙ୍କୁ ଅଟକାଇଛନ୍ତି ଠେଙ୍ଗା ଧରିକି। ଇଏ ଗୁଣ୍ଡାଗିରି କରୁଥିବା ଏଇ ଯୁବକମାନେ ପ୍ରକୃତରେ କିଏ? 5T ଲେଖାଥିବା ଟି ସାର୍ଟ ପିନ୍ଧିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ରାଜରାସ୍ତାରେ ଯେତେବେଳେ ଗୁଣ୍ଡାମାନେ ଗୁଣ୍ଡାଗିରି କରନ୍ତି, ହାତରେ ଠେଙ୍ଗା ଧରିଥାନ୍ତି, ଠିକ୍ ସେଇଭଳି ଏମାନେ ହାତରେ ଠେଙ୍ଗା ଧରିଛନ୍ତି, କିନ୍ତୁ ଟି ସାର୍ଟରେ 5T ଲେଖା ହେଇଛି। ଏଇ ଯୁବକମାନେ ପ୍ରକୃତରେ କିଏ, ଅନିଲ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଆଜି ଯଦି କହିବା ଯେ ଯେତେବେଳେ 5T ସଚିବ ଯାଜପୁର ଗସ୍ତରେ ଆସିଛନ୍ତି ଏବଂ ତାଙ୍କର ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଯେହେତୁ ଏଇଟା ଗୋଟିଏ ଏହାକୁ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବିରୋଧ କରାଯାଉଛି, ତେଣୁ ଆଜି ସ୍ୱାଭାବିକ ଭାବେ କଂଗ୍ରେସର କିଛି ଯୋଉ ରହିଛନ୍ତି କର୍ମୀମାନେ, ଶତାଧିକ କର୍ମୀ ଏହାକୁ ପ୍ରୋଟେଷ୍ଟ କରିଥିଲେ। "ଗୋ ବ୍ୟାକ୍ ପାଣ୍ଡିଆନ" ବୋଲି ଗୋଟେ ନାରା ଦେଇ ସେମାନେ ଯେତେବେଳେ ଅଗ୍ରସର ହଉଥିଲେ ତାଙ୍କର ସଭା କାର୍ଯ୍ୟସ୍ଥଳ ଆଡକୁ।
ସେଠାରେ ପୋଲିସ ମାନେ ଉପସ୍ଥିତ ଥିଲେ, ଯୋଉ ବ୍ୟାପକ ପୋଲିସ ବ୍ୟବସ୍ଥା ଥିଲା, ସେଠି ପୋଲିସ ଉପସ୍ଥିତ ଥିଲେ, ପୋଲିସ ସେମାନଙ୍କୁ ବିରୋଧ କରୁଥିଲେ। କିନ୍ତୁ ଏହାରି ଭିତରେ ହଠାତ୍ ମୁକେଶ ଯଦି କହିବା, ହଠାତ୍ 5T dress ପିନ୍ଧିଥିବା କିଛି ଯୁବକ ଆସିଲେ, ହାତରେ ଠେଙ୍ଗାବାଡି ଧରି କଂଗ୍ରେସ କର୍ମୀମାନଙ୍କୁ ଘଉଡ଼ିବାକୁ ଉଦ୍ୟମ କଲେ। ଯଦି କହିବା, ସେମାନେ ପୋଲିସକୁ ବଳି ଯାଇଥିଲେ। ଯଦି ପୋଲିସ ଯେତେ ସମ୍ମାନର ସହିତ ସେମାନଙ୍କ ସହ ବ୍ୟବହାର କରୁଥିଲା, କଥାବାର୍ତ୍ତା କରୁଥିଲା, ବୁଝାସୁଝା କରୁଥିଲା, କିନ୍ତୁ ଯୋଉ 5Tର ଯୋଉ ଯୁବକ ମାନେ ରହିଥିଲେ, ଡ୍ରେସ ପିନ୍ଧିଥିଲେ, ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାବାଡି ବୁଲେଇକି ମାଡ଼ର ଧମକ ଦେଇଥିଲେ ଏବଂ କଂଗ୍ରେସ କର୍ମୀଙ୍କୁ ମଧ୍ୟ ପେଲାଠେଲା ମଧ୍ୟ କରିଥିଲେ। ତେଣୁ କୁହାଯାଇପାରେ, ଯେହେତୁ 5T Congress ମଧ୍ୟ ଏହାକୁ ପ୍ରତିବାଦ କରିଛି, ଯେହେତୁ ବିଜେଡିର ଏକ ଗୁଣ୍ଡାରାଜ ବୋଲି କଂଗ୍ରେସ ନିଜ ପ୍ରତିବାଦରେ କହିଛି। ଯେହେତୁ ବିଜେଡିର ଯୋଉ ଯୁବକମାନେ ରହିଛନ୍ତି, ସେ କେମିତି ସଭାକୁ କିପରି ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ଯେହେତୁ କୌଣସି ପ୍ରତିବାଦକୁ କିପରି ବିରୋଧ କରାଯାଇ ପାରିବ ତା ପୂର୍ବରୁ
ଅନିଲ, ପୋଲିସ ସେଠି କଣ କରୁଥିଲା? ପୋଲିସ ସେଠି ଉପସ୍ଥିତ ରହିଛି, ପୋଲିସ ସାମ୍ନାରେ ଗାଳିଗୁଲଜ କରିବା, ହାତରେ ଗୁଣ୍ଡାଙ୍କ ଭଳି ଠେଙ୍ଗା ଧରି ବୁଲଉଛନ୍ତି, ପୋଲିସ ସେଠି କଣ କରୁଥିଲା ଅନିଲ?
ନିଶ୍ଚିତ ଭାବେ ଦେଖିବା, ପୁଲିସର ଯୋଉ ବଡ ବଡ ଅଧିକାରୀ ମାନେ ଥିଲେ, ସମସ୍ତେ ଚିତ୍ର ସାମ୍ନା ଦେଖିଥିଲେ, କିନ୍ତୁ ସମସ୍ତେ ନୀରବ ରହିଥିଲେ। ମୁକେଶ, ଯଦି କହିବା, ପୁଲିସ ବରଂ ପଛଘୁଞ୍ଚା ଦେଇଥିଲା। ଯେତେବେଳେ 5Tର ଯୁବକମାନେ ଆଗଭର ହେଇଥିଲେ ବାଡି ଧରିକି, ସେତେବେଳେ ପୁଲିସ ମଧ୍ୟ ସବୁ ଛିଡା ହେଇଥିଲେ ଏବଂ ସେମାନେ ପଛଘୁଞ୍ଚା ଦେଇଥିଲେ ଏବଂ 5Tର ଯୋଉ ଡ୍ରେସ ପିନ୍ଧା ଯୁବକମାନେ, ସେମାନେ କଂଗ୍ରେସ କର୍ମୀକୁ ପଛକୁ ପେଲି ଯିବାକୁ ଉଦ୍ୟମ କରିଥିଲେ। ମୁକେଶ।
ଓକେ, ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, କିନ୍ତୁ ଅନିଲ, ସବୁଠୁ ବଡ଼ କଥା ହେଉଛି ଯେ ବିରୋଧ କରିବା, ପ୍ରତିବାଦ କରିବା, ଇଏ ତ ଗଣତନ୍ତ୍ରରେ ଅଧିକାର ରହିଛି। ଯେତେବେଳେ କଂଗ୍ରେସ କର୍ମୀମାନେ ବିରୋଧ କରିବାକୁ ଆସୁଛନ୍ତି, ସେତେବେଳେ ଏମାନଙ୍କୁ କିଏ ଅଧିକାର ଦେଉଛି ଯେ ହାତରେ ବାଡ଼ି ଧରି ହାତାହାତି ହେବା ପାଇଁ? ପୁଣି ପୋଲିସ ଉପସ୍ଥିତିରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ?
ଦେଖନ୍ତୁ ମୁକେଶ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାରଣ ଯୋଉ 5T ଯୁବକ ମାନେ ବୁଲୁଥିଲେ, ସେମାନେ ଏବେ ବି ଖୋଲାଖୋଲି ସେଇ ସ୍ଥାନରେ ବୁଲୁଛନ୍ତି। ଯେହେତୁ ତାଙ୍କ ହାତରେ ଆଉ ବାଡି ନାହିଁ, ଯେହେତୁ ସଭା ସରିଛି ଏବଂ ଯୋଉ ଜନଗହଳି ଥିଲା ତାହା ମଧ୍ୟ ଫାଙ୍କା ହେବାରେ ଲାଗିଛି, ତେଣୁ ସେ ଯୁବକମାନେ ଏବେ ବି ଖୋଲାଖୋଲି ବୁଲୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଅପେକ୍ଷା ରହିବ କଂଗ୍ରେସ ପକ୍ଷରୁ କଣ ଅଭିଯୋଗ କରାଯିବ, ଯଦି ସେଇଆକୁ ଅଭିଯୋଗ ଭିତ୍ତି କରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବ, ତାକୁ ହିଁ ଅପେକ୍ଷା ରହିବ ମୁକେଶ।
ଓକେ, ଅପେକ୍ଷା ରହିବ, କିନ୍ତୁ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ଟି ସାର୍ଟରେ 5T ଲେଖାଯାଇଛି ଏବଂ ଏ ଯୁବକମାନେ ହାତରେ ବାଡ଼ି ଧରିକି ସେଠି ଠିଆ ହୋଇଛନ୍ତି, କଂଗ୍ରେସ କର୍ମୀଙ୍କ ସହିତ ହାତାହାତି ହୋଇଛନ୍ତି ଏବଂ ପୋଲିସର ଉପସ୍ଥିତିରେ ଏସବୁ ହେଉଥିଲେ ବି ପୋଲିସ କେମିତି ଚୁପ୍ ରହିଛି, ତାକୁ ନେଇ ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଧାନୀରେ ରାତି ହେଲେ ଡର ଲାଗୁଛି। ଏଠି ଛକ ଛକରେ ମାଳ ମାଳ ପୋଲିସ, ଆଉ ସନ୍ଧ୍ୟା ହେଲେ ପୋଲିସ ଗାଡ଼ିର ସାଇରନ୍। ଆଉ ଏହାରି ଭିତରେ କିନ୍ତୁ ଅପରାଧୀ ବେଧଡ଼କ ଭାବେ ଅପରାଧ ଘଟାଇ ଚାଲିଛନ୍ତି। ଅପରାଧ ମୁକ୍ତ କରିବାକୁ ଯାଇ ଚା ଖଟି ହେଉ ଅବା କୌଣସି ଗଳିକନ୍ଦିରେ ଭିଡ଼ ଦେଖିଲେ ପୋଲିସ ହଟାଇ ଦେଉଛି, କିନ୍ତୁ ଏହି ପାଟ୍ରୋଲିଂ ଯେପରି ଅପରାଧୀ ଫୁ କରି ଉଡ଼ାଇ ଦେଉଛନ୍ତି। ନିକଟ ଅତୀତରେ ଘଟିଥିବା ଅନେକ ଘଟଣା ବୟାନ କରୁଛି ଯେ ଏଠି ପୋଲିସ ଉପସ୍ଥିତିରେ କିଭଳି ବେଧଡ଼କ ଅପରାଧ ଘଟୁଛି। ଗତକାଲି ରାତି 10ଟା ପୂର୍ବରୁ ଶିଶୁପାଳଗଡ଼ରେ ନିଶାଡ଼ି ଯୁବକ ଯେଉଁଭଳି ଗାଁ ଭିତରେ ପଶି ଉନ୍ମତ୍ତ କାଣ୍ଡ ଭିଆଇଲେ ଆଉ ଲୋକେ ଆତଙ୍କିତ ହୋଇପଡ଼ିଲେ, ତାହା ଧଉଳି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
ଏ ହେଉଛି ସେଇ ଜାଗା ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ନିଆଁ ଭଳି ଭାଇରାଲ ହେଉଛି। ଶିଶୁପାଳଗଡ଼ର ଖଣ୍ଡାୟତ ସାହିରେ ଖଣ୍ଡା ବୁଲିଛି ଏବଂ ଗାଁରେ ହାପି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ କି ପିଲାଟି ଜନ୍ମ ହେଲା, ପରିବାର ଲୋକ ତା ନାଁ ଦେଇଥିଲେ ହାପି, ମାନେ ଅନ୍ୟକୁ ଖୁସି କରିବା। କିନ୍ତୁ ସେ ଗାଁରେ ଏତେ ଦୁଃଖ ଖେଳେଇ ଦେଇଛି ଯେ ଯାହାକୁ ନେଇକି ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ବଡ଼ କଥା ହେଉଛି, ଗାଁରେ ଯେତେବେଳେ ହାପି ଆତଙ୍କ ଖେଳିଛି, ତାକୁ ନେଇକି ତାଟି କବାଟ ସନ୍ଧ୍ୟାବେଳେ ପଡ଼ିଯାଉଛି ଏବଂ ଗାଁ ଭିତରକୁ କୁଣିଆ ମୈତ୍ର ଆସିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଯେତେବେଳେ ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି ରାତି 9:30 ବେଳର, ଏଇଭଳି ଭାବରେ ସେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ହାଣିଥିଲା ଏବଂ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଯଦି ଚୋଟ ମଣିଷ ଦେହରେ ବା ବେକରେ ପଡ଼ିଥାନ୍ତା, ତାହେଲେ ହୁଏତ ଆପଣ ଶୀଘ୍ର ଅନୁମାନ କରିପାରୁଥିବେ ତାର ଅବସ୍ଥା କ'ଣ ହେଇଥାନ୍ତା। ଯେଉଁ ସମୟରେ ଖଣ୍ଡାର ଚୋଟ ପ୍ରତିଟି ଗାଡ଼ିକୁ ଛୁଇଁଛି, ତାର ଅବସ୍ଥା ଏଇଭଳି ହେଇଛି। କେବଳ ହାପି ନୁହେଁ, ତା ସାଙ୍ଗରେ ଆଣିଥିବା 3-4 ଜଣ ଦୁର୍ବୃତ୍ତ ମଧ୍ୟ ଏମିତି ଅତର୍କିତ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ଗାଁ ଭିତରେ ବର୍ତ୍ତମାନ ସୁଦ୍ଧା କୋକୁଆ ଭୟ ସୃଷ୍ଟି ହେଇଛି। ତେବେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ଏ ନେଇକି ମୁହଁ ଖୋଲୁଛନ୍ତି, ସେମାନଙ୍କୁ ମଧ୍ୟ ଭୟ ରହୁଛି ବା ସେମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। କହି ରଖିବା ପାଇଁ ଚାହିଁବି, ଏ ଯୋଉ ହାପି ରହିଛି, ଯିଏକି 8 ଦିନ ବା 10 ଦିନ ତଳୁ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଯିଏକି ପୁଲିସକୁ ହାଣିକି ଫେରାର ରହିଛି, ଜଣେ ସବ୍ ଇନ୍ସପେକ୍ଟରକୁ ହାଣିଥିଲା, ପରବର୍ତ୍ତୀ ସମୟରେ ପୁଲିସ ରେକର୍ଡରେ ସେ ଫେରାର କହୁଥିବା ବେଳେ କିନ୍ତୁ 2 ଦିନ ତଳେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ଭିଜୁଆଲ ଅପଲୋଡ କରିକି ସେ ହିରୋ ବନିଯାଇଛି ବା ନିଜକୁ ଗ୍ୟାଙ୍ଗଷ୍ଟର ବୋଲି କହୁଛି। ଯେଉଁ ଫୁଟେଜ ବା ଯେଉଁ ଭିଡିଓ ଦେଖିଲେ ଯେକୌଣସି ସାଧାରଣ ଲୋକ ହୁଏତ ଡରିଯିବ ବା ଡରିବା ସ୍ୱାଭାବିକ ମଧ୍ୟ। ସେଥିରେ ଗୋଟେ ବନ୍ଧୁକ ଧରି ସେ କିଭଳି ଭାବରେ ନିଜକୁ ଗ୍ୟାଙ୍ଗଷ୍ଟର ବୋଲି କହୁଛି ଏବଂ ଜଣ ପରେ ଜଣକୁ କେମିତି ଗୁଳି କରୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ତେବେ ବଡ଼ କଥା ହେଉଛି, ଏଠି କିଛି ସ୍ଥାନୀୟ ଯୁବକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଗାଁ, କୁହାଯାଉଛି ହାପିର ଏଇଟା ହଉଛି ମାମୁଁ ଘର, ତଥାପି ଆପଣମାନେ ଏଠାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କଣ ପାଇଁ ଆଜ୍ଞା?
ନିଶ୍ଚିନ୍ତ, ଆମେ ତ ସାଧାରଣ ଜନତା, ଆଉ କଣ ଖଣ୍ଡା କଟୁରୀ ବନ୍ଧୁକ ଧରି ବୁଲିବୁ କି? ଆମେ ତ ସିଭିଲିଆନ ନା। ଯଦି ଜଣେ ଖଣ୍ଡା କଟୁରୀ ବନ୍ଧୁକ ଧରିକି ବୁଲିବ, ଆଉ ନିଶ୍ଚିନ୍ତ ଆମେ ଭୟଭୀତ ହବୁ, ଘରେ ପଶିକି ରହିବୁ। ଆଉ ଆମେ ତ ସୁରକ୍ଷିତ ମନେ କରୁନୁ। ସୁରକ୍ଷା ଦବା ଦାୟିତ୍ୱ ଯାହାର, ସେ ଫୋନ କଲେ ଉଠଉନାହାନ୍ତି।
ଆଜ୍ଞା, ପୋଲିସକୁ ଯଦି ଆପଣ ଖବର କାହିଁ ଦଉନାହାନ୍ତି? ଗତକାଲି ଏତେ ବଡ ଘଟଣା ହେଲା, ଆପଣଙ୍କ ଅଭିଯୋଗ ଯେ ପୋଲିସକୁ ଫୋନ କଲେ ପୋଲିସ ଉଠଉନି ବା ପୋଲିସ ବିଳମ୍ବରେ ପହଞ୍ଚୁଛି। କଣ ପୋଲିସ ତାଙ୍କୁ ଡରୁଛି ନା କଣ?
ମୁଁ ଭାବୁଛି ବୋଧେ ଡରୁଛି ନିଶ୍ଚିତ। ସେ ଖୋଲା ଚ୍ୟାଲେଞ୍ଜ ଦଉଛି ଯେତେବେଳେ, ପୋଲିସ ବୋଧେ ଭୟ କରୁଛି। ଯଦି ନ ଡରୁଛି, ତାହେଲେ ସେଠି ତ 5 ମିନିଟର ବାଟ, ଏଠି ଆସିକି ପହଞ୍ଚି ପାରୁନି କାହିଁକି? ସେ କହୁଛନ୍ତି ଆମକୁ ଯେ ଏଠି ଆମର PCR ନାହିଁ, କମ ଅଛି।
କାହିଁକି ଜଣେ ଏମିତି ଭିଡିଓ ଅପଲୋଡ କରିବ?
ସେ ପୋଲିସକୁ ଚ୍ୟାଲେଞ୍ଜ କରୁଛି ଏବଂ ସାଧାରଣ ଜନତାକୁ ଭୟଭୀତ କରୁଛି ଆଜ୍ଞା।
ବଡ କଥା ହଉଛି, ଏଠାରେ କିଛି ଅନ୍ୟ କିଛି ଯୁବକ ଅଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଗାଡି ଚଲାଉଥିଲେ ଆପଣଙ୍କ ଉପରକୁ ଆକ୍ରମଣ କରାଗଲା, ଯଦି ସେ ଚୋଟଟା, ଖଣ୍ଡାର ଚୋଟଟା ଆପଣଙ୍କ ଗାଡିର ମିଟରରେ ନ ପଡିଥାନ୍ତା, ଆପଣଙ୍କ ଦେହରେ ପଡିଥାନ୍ତା, ତାହେଲେ କଣ ଅବସ୍ଥା ହେଇଥାନ୍ତା?
ଆଉ ଆମେ ତ ଏଠି ଆଉ ଇଏ ହେଇପାରିନଥାନ୍ତୁ, ଆମେ ହସ୍ପିଟାଲ ଏବେ ଥାନ୍ତୁ। ହଠାତ୍ କିନି ଗାଡ଼ିରୁ ଆସିକି କିଛି କୁହାଗଲା ନାହିଁ, ଡାଇରେକ୍ଟ ହାଣୁଛନ୍ତି, ଡାଇରେକ୍ଟ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସ କି। କିନ୍ତୁ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଚୁପ୍ ହେଇ ବସୁଛନ୍ତି, କିଛି ଇଏ ନାହିଁ। ଡାରିଂ ଡାରିଂ ଭିଡ଼ିଓ କରୁଛନ୍ତି, ଆଉ କିଛି ବି ନାହିଁ।
ଓକେ, ଆପଣଙ୍କର କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ସେ ଆପଣଙ୍କୁ ଏମିତି ହାଣିଲେ ଆଜ୍ଞା?
ଆମେ ହଠାତ୍ କିନି ବସିଥିଲୁ, ଆମେ କିଛି ବି ଜାଣିନଥିଲୁ। ସେ ହଠାତ୍ କିନି ଆସିଲେ ଗାଡ଼ି ନେଇକି, 5 4 5 ଗାଡ଼ି ଖଣ୍ଡା ଧରିକି ଇଏ କଲେ, ଗାଡ଼ି ଗୁରାକୁ ଆମକୁ ଆକ୍ରମଣ କରିବାକୁ ଆଇଲେ। ଆମକୁ ଯେମିତି ଆମେ ଭିତରେ ବସିଗଲୁ, ସେ ଗାଡ଼ି ଗୁରାକୁ ଇଏ କଲେ।
ଯୋଉମାନଙ୍କୁ ହାଣିଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କଣ ଅଛି?
ତାଙ୍କ ଅବସ୍ଥା ଏବେ ଟିକେ ଖଣ୍ଡିଆ ମଣ୍ଡିଆ ହେଇଛି, ମୁଣ୍ଡ ଫୁଣ୍ଡରେ ଟିକେ ଇଏ ବାଜିଛି, ସବୁ ହସ୍ପିଟାଲରେ ଅଛନ୍ତି।
ଗାଁ ଭିତରେ ଆଜ୍ଞା ଯେତେବେଳେ ଆତଙ୍କ ଖେଳାଯାଉଛି, ଆପଣମାନେ କଣ କହିବା ପାଇଁ ଚାହିଁବେ? ଗାଁ ଭିତରେ ଏମିତି ହଠାତ୍ ହଠାତ୍ ଆସିକି ଆତଙ୍କ ଖେଳେଇବା, ଗାଁ ଭିତରେ ଲୋକଙ୍କୁ ହାଣିବା, ପିଲାମାନଙ୍କୁ ଗୋଡେଇ ଗୋଡେଇ ହାଣିବା, କଣ ଆ ପଛର ରହସ୍ୟ କଣ?
ଆ ପଛରେ ରହସ୍ୟ ସରକାରଙ୍କ ଖୋଲା ଚ୍ୟାଲେଞ୍ଜ ଆଉ ଏ ସରକାରଙ୍କର ଯୋଉ ସାଜିଥିବା ଯୋଉ ପୋଷାକ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏମାନଙ୍କୁ ଆମକୁ ସୁରକ୍ଷା ଦିଆଯାଉ। ଆଉ ଏଇ କିଛି ଦିନ ତଳେ ସନ୍ତୋଷ ବଳ ନାମକ ଏସ୍ଆଇକୁ ବି ହାଣି ଦେଇଥିଲେ ସେଇ ହାପି, ସେଇ ଉତ୍ତମ ମହାପାତ୍ର। ତାଙ୍କୁ ବର୍ତ୍ତମାନ ଆଜି ଯାଏଁ ପୋଲିସ ଆରେଷ୍ଟ କରିପାରୁନି। ସେ ବି ରାସ୍ତାରେ ଡ୍ରଗ୍ସ, ପୁରା ଡ୍ରଗ୍ସ ସେ କୋଉଠି ପାଉଛନ୍ତି ସେଇଟା ବି ଆମେ ଚାହୁଁଛୁ ତାଙ୍କୁ ପୋଲିସ ଧରୁ।
ଆଉ ଗୋଟେ ଚିତ୍ର ଆଜ୍ଞା ଦେଖିବା ପାଇଁ ଚାହିଁବି। ଇଏ ହଉଛନ୍ତି ଜଣେ 20 ବର୍ଷ ବୟସର ବୟସ୍କ ପିଲା, ଯାହାର ଯିଏକି ଯାହା ନାଁ ହଉଛି ଚିକୁ। ଏ ବ୍ୟକ୍ତିଙ୍କର ବେକ ଦେଖନ୍ତୁ, ଯାହାକି ଆପଣ ଦେଖିପାରିବେ ଗୋଟେ ବେକକୁ ଗୋଟେ ସାର୍ପ କଟା ହେଇଯାଇଛି। ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସାମାନ୍ୟ କଥାକୁ ନେଇକି ଗୋଟେ ବ୍ଲେଡ ତାଙ୍କ ବେକକୁ କଟା ଯାଇଛି। ଭାଇ, କଣ ଏମିତି ଘଟଣା ଆପଣଙ୍କ ସହିତ ଘଟିଲା ଯେ ଆପଣଙ୍କ ବେକ କାଟି ଦିଆଗଲା? ଆଉ ଟିକେ ଡିପଲି କଟା ହେଇଥାନ୍ତା, ହୁଏତ ଆପଣଙ୍କର ଅବସ୍ଥା ବହୁତ ଖରାପ ହେଇଥାନ୍ତା ଏବଂ ୟାକୁ ରିକଭର ହେବା ପାଇଁ ମଧ୍ୟ ବହୁତ ସମୟ ଲାଗିଥିବ। ଘଟଣା କଣ ହେଲା, କାହିଁ ଆପଣ ବେକକୁ ଆଗେ କାଟିଦେଲେ?
ସେମିତି କିଛି ଇଏ ନଥିଲା, ଏମିତି ଟିକେ ଯୁକ୍ତିତର୍କ ଇଏରୁ ସେ ନିଶା ଫିସା ଖାଇକି, ଡ୍ରଗ୍ସ ଫ୍ରଗ୍ସ ଖାଇକି ଆସିକି ନିଶାରେ ବ୍ଲେଡ ମାରିକି।
କେବେର ଘଟଣା ଏଇଟା?
ହେଲା ବର୍ଷେ
ତଳେ। କେତେ ଦିନ ଲାଗିଲା ରିକଭର ହେବାକୁ ଏମିତି?
2 ମନ୍ଥ ଭଳିଆ।
ଆଚ୍ଛା, ଆପଣଙ୍କ ପୁରୁଣା ଝଗଡ଼ା ଥିଲା ନା କଣ?
ନା, ଝଗଡ଼ା ସେମିତି କିଛି ନଥିଲା। ସେ ଇଏ ସେ ଆସିକି ବି ଇଏ କରେ, ସୋଦାସୋଦି ଇଏ ସେ ଖଣ୍ଡା ଫଣ୍ଡା ଇଏ କରିକି ଆସିକି ବୁଲାଏ। ତାପରେ ସେଇଦିନ ନିଶା ଖାଇକି ଆସିକି ପୁଣି ଆସିକି ଇଏ କରୁଥିଲା, ତାପରେ ବ୍ଲେଡ ଫ୍ଲେଡ ଧରିକି ଇଏ କଲା।
ତ ନିଶ୍ଚିତ ଭାବରେ ଆପଣ ଏଇ ସାହି ପିଲାଙ୍କ କଥାକୁ ନେଇକି ଗୋଟେ ଜିନିଷ ଜାଣିପାରୁଥିବେ ଯେ ଯେତେବେଳେ ହାପି ଆତଙ୍କ ବର୍ତ୍ତମାନ ସୁଦ୍ଧା ଗାଁରେ ଖେଳି ଯାଇଛି, ତେବେ ସାହିର ଲୋକମାନେ ବର୍ତ୍ତମାନ ସୁଦ୍ଧା ତ୍ରାହି ତ୍ରାହି ଡାକିଲେଣି। ତେବେ କେବେ ଏ ଅଭିଯୁକ୍ତକୁ ପୁଲିସ ହାତକଡ଼ି ପିନ୍ଧଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବେ ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର କରିଥିବା ଟ୍ୱିଟ୍ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କେନ୍ଦ୍ରମନ୍ତ୍ରୀଙ୍କ ସହ ଚିଲିକା ବିଧାୟକ ଯୋଗାଯୋଗରେ ନାହାନ୍ତି। ଯଦି ପ୍ରମାଣ ଅଛି ସସ୍ମିତ ବାବୁ ଦିଅନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହାଛଡ଼ା ବିଜେଡି ସାଂସଦଙ୍କୁ ଆଳ କରି ତୃତୀୟ ମହଲାକୁ ଟାର୍ଗେଟ କରି ପୃଥ୍ୱୀରାଜ କହିଛନ୍ତି, ସାଂସଦଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ସେ ଏଭଳି ଚରିତ୍ରର ବ୍ୟକ୍ତି ନୁହନ୍ତି। ତୃତୀୟ ମହଲାର ଇଙ୍ଗିତରେ ସେ ଏଭଳି କହୁଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଟ୍ୱିଟ୍ରେ ଲେଖିଥିଲେ, ବିଜେପିରେ ଯୋଗ ଦେଇପାରନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିର ବହିଷ୍କୃତ ନେତାଙ୍କୁ ଧର୍ମେନ୍ଦ୍ର କିପରି ଆପଣେଇ ନେବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ। ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହେଇକି ଏ କଥା କହୁଛନ୍ତି। କାହିଁ ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ। ଚିଲିକାରେ ତ ସେମାନେ କାଳେ ଆମେ ଶୁଣିବା କଥା ଏ କଥା ଯେ ସେଠି ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ତାଙ୍କୁ କ'ଣ ମନା କରାହେଇଛି ଯିବା ପାଇଁ ସେଠିକି ତାଙ୍କ ଦଳ ତରଫରୁ। କୋର୍ଟର ଯେଉଁ ଥିଲା କଟକଣା, ସେ କଟକଣା ବାଦ ବି ତାଙ୍କୁ ଯିବା ପାଇଁ ମନା କରାହେଇଛି ବୋଲି ଆମେ ବାହାରୁ ଶୁଣୁଛୁ ତାଙ୍କ ଦଳର ଅନ୍ୟ ନେତାମାନଙ୍କଠୁ। ଏବଂ ତାଙ୍କ ଦଳର ନେତାମାନଙ୍କୁ କୁଆଡ଼େ ତାଗିଦା କରାହେଇଛି ତାଙ୍କର ଶଙ୍ଖ ଭବନରୁ ଯେ ତମେମାନେ MLA ସହିତ କେହି ମିଶିବ ନାହିଁ। ସିଏ ତ ଭିନ୍ନ କଥା ଅଛି, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। କିନ୍ତୁ ଓଡ଼ିଶା ସାରା ସମାନ ସ୍ଥିତି ହେଇଛି, ଯେଉଁ କଥା ବହୁ ପୂର୍ବରୁ ଆମେ ବି କହିଥିଲୁ ଯେ ଏ ଦଳ ଗୋଟେ ବାରୁଦ ଗଦା ଉପରେ ବସିଛି। ରଞ୍ଜକରେ ଯେଉଁଦିନ ସାମାନ୍ୟ ନିଆଁ ଲାଗିବ, ଏ ଦଳ ବିସ୍ଫୋରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ।